Hello friends, welcome to Odia Fitness. ତେବେ ଫ୍ରେଣ୍ଡସ୍, ଜଣେ କମେଣ୍ଟ ମାଧ୍ୟମରେ ଆମକୁ କହିଥିଲେ ଥକା ଲାଗିବା କାରଣ କ'ଣ ଆଉ ଥକା ଲାଗିବାର ଉପଚାର ଆମକୁ ପଚାରିଥିଲେ। ତେବେ ପୁରୁଷମାନେ ଯଦି ଅଳ୍ପ କାମ କରିବା ପରେ ଥକି ଯାଉଛନ୍ତି କିମ୍ବା ଦିନ ରାତି ଯଦି ଅଫିସରେ କାମ କରି ଘରକୁ ଫେରିଲା ପରେ ଥକା ଅନୁଭବ କରୁଛନ୍ତି, ତେବେ ଆମେ ନେଇ ଆସିଛୁ ଗୋଟେ ଏପରି ଉପଚାର ଯାହାକୁ ଖାଇଲେ ବା ଯାହାକୁ ପିଇଲେ ଆପଣ ସମ୍ପୂର୍ଣ୍ଣ ଫିଟ୍ ହେଇପାରିବେ ଆଉ ଆପଣଙ୍କର ଜମା ବି ଥକା ଅନୁଭବ କରିବେ ନାହିଁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଗୁଜୁରାତି ଆମ ଓଡ଼ିଆ ଘରେ ସମସ୍ତଙ୍କ ଘରେ ଅଳେଇଚ ଆଉ ଗୁଜୁରାତି ଆଭେଲେବୁଲ୍ ଥାଏ। ତେବେ ଏଇ ଗୁଜୁରାତି ଆଉ ଅଳେଇଚର ଆପଣ ତରକାରୀରେ ମସଲା ରୂପରେ ବ୍ୟବହାର କରୁଥିବେ। ଏହାକୁ ତରକାରୀରେ ଗୋଟେ ଭଲ ବାସ୍ନା ବା ଭଲ ଗୋଟେ ଫ୍ଲେଭର ଆଣିବା ପାଇଁକା ଆପଣ ଏହାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏହାର ଫାଇଦା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେବେ ଆଜି ଆମେ ଆପଣଙ୍କୁ ଗୁଜୁରାତିର ଫାଇଦା ବିଷୟରେ କହିବୁ। ଅଳେଇଚ ବା ଗୁଜୁରାତି ସେବନ କରିବା ଦ୍ୱାରା ଆପଣ ଯେଉଁ ଥକା ଅନୁଭବ କରୁଛନ୍ତି ତାହା ଆପଣଙ୍କର ରହିବ ନାହିଁ। ତେବେ କିପରି ଆପଣ ଏହାକୁ ୟୁଜ୍ କରିବେ? ଫ୍ରେଣ୍ଡସ୍, ପ୍ରଥମେ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ। ତାପରେ ଆପଣ ଏଥିରେ ନିଅନ୍ତୁ ଗୋଟେ ଗ୍ଲାସ୍ ପାଣି ଏବଂ ଏହି ପାଣିରେ ଆପଣ ପକାନ୍ତୁ ଗୋଟେ ଅଳେଇଚ ଆଉ ଦୁଇଟି ଗୁଜୁରାତି। ତେବେ ଗୁଜୁରାତିକୁ ଆପଣ ଏହିପରି ଭାବରେ ତାର ପାଖୁଡ଼ା ଆପଣ ବାହାର କରିଦେଇକି ତାକୁ ଆପଣ ପକାନ୍ତୁ ଦୁଇଟି ଗୁଜୁରାତି। ତେବେ ଦେଖନ୍ତୁ, ଏହିପରି ଭାବରେ ଗୁଜୁରାତିରୁ ତାର ମଞ୍ଜିଟିକୁ ବାହାର କରିଦିଅନ୍ତୁ ଆଉ ତାକୁ ପକାନ୍ତୁ। ତେବେ ଏହାକୁ ବର୍ତ୍ତମାନ ଫୁଟିବାକୁ ଦିଅନ୍ତୁ। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଫୁଟାନ୍ତୁ। ତେବେ ଫ୍ରେଣ୍ଡସ୍, ଗୁଜୁରାତି ବା ଅଳେଇଚ ଖାଇଲେ ପୁରୁଷମାନଙ୍କର ଶାରୀରିକ ଦୁର୍ବଳତା ଦୂର ହୋଇଯାଇଥାଏ। ତେବେ ଏଥିରେ ରହିଥାଏ ମୁଖ୍ୟତଃ ପଟାସିୟମ, ମ୍ୟାଗ୍ନେସିୟମ, ଭିଟାମିନ୍ B1, B6 ଓ ଭିଟାମିନ୍ ସି। ଶରୀରରୁ ଅତିରିକ୍ତ ଚର୍ବିକୁ କମ୍ କରିବା ସହିତ ଏହା ଆପଣଙ୍କ ଥକାପଣକୁ ମଧ୍ୟ ଦୂର କରିଥାଏ। ତେବେ ଏଥିରେ ପୋଟାସିୟମ ଆଉ ଫାଇବର ଅଧିକ ମାତ୍ରାରେ ରହିଥାଏ। ଏଥି କାରଣରୁ ଆପଣଙ୍କର ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ତେବେ ଏହା ହେଉଛି ଅଳେଇଚ ଆଉ ଗୁଜୁରାତିର ଗୁଣ ବା ଫାଇଦା ଆପଣଙ୍କ ଶରୀରକୁ। ତେବେ ଦେଖନ୍ତୁ, ବର୍ତ୍ତମାନ ଏଇଟା ଭଲସେ ଫୁଟିଗଲାଣି। ଏହାକୁ ଆପଣ କ'ଣ କରନ୍ତୁ ନା, ଗ୍ୟାସର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିଦିଅନ୍ତୁ। ତେବେ ଏହାକୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ତାପରେ ଏହାକୁ ଗୋଟେ ଗ୍ଲାସକୁ ଆପଣ ଛାଣି ନିଅନ୍ତୁ। ଛାଣି ସାରିବା ପରେ ଆପଣ ଏହାକୁ ଥଣ୍ଡା ଭଲସେ ହେବାକୁ ଦିଅନ୍ତୁ। ସମ୍ପୂର୍ଣ୍ଣ ଯେତେବେଳେ ଥଣ୍ଡା ହେଇଯିବ, ପୁରା ଥଣ୍ଡା ହେଇଯିବ, ସେତେବେଳେ ଆପଣ ଏହାକୁ ପିଅନ୍ତୁ। ତେବେ ପୁରୁଷମାନଙ୍କର ଶକ୍ତି ଆଣିବାରେ ଏଇଟା ସାହାଯ୍ୟ କରିଥାଏ। ତେବେ ରାତିରେ ଶୋଇବା ପୂର୍ବରୁ କେବଳ ଏଇଟାକୁ ଯଦି ଆପଣ ପିଇଦେବେ, ତେବେ ଜାଣିପାରିବେ ଆପଣଙ୍କୁ କେତେ ଆପଣଙ୍କୁ ତାକତ ବା ଶକ୍ତି ଦେଇଥାଏ ଏହି ଗୁଜୁରାତି ଆଉ ଅଳେଇଚ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ମଧ୍ୟ ଏହାକୁ ୟୁଜ୍ କରିଛୁ ଆଉ ବେନିଫିଟ୍ ହେଇଛି। ତେବେ ଫ୍ରେଣ୍ଡସ୍, ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହାକୁ ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.